ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ ବନ୍ତ ବ୍ଲକ ଅନ୍ତର୍ଗତ କାଦବରାଙ୍ଗରେ ଆଜି ସନ୍ଧ୍ୟା 6 ଘଟିକା ସମୟରେ ଏକ ରୋଡ୍ ସୋ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ସମସ୍ତ ୱାର୍ଡ ବୁଲି ରୋଡ୍ ସୋ କରିଥିଲେ। ଏହି ପଞ୍ଚାୟତର ଶତାଧିକ ଲୋକ ବାଇକ୍ ରାଲି କରି ପ୍ରତି ୱାର୍ଡ ବୁଲିଥିଲେ। ବନ୍ତ ବ୍ଲକରୁ ଶେଖ ବୁଲଫାନଙ୍କ ରିପୋର୍ଟ, The Republic Odisha 24 News.
ମୋ ନାଁ ରାମଚନ୍ଦ୍ର ଜେନା, ଘର କାଦବରାଙ୍ଗ। ରୋଡ଼ ସୋଟା ହେଉଥିଲା, ଯେତିକି ଲୋକ ସବୁ ଯୋଗ ଦେଇଥିଲେ, ସେମାନଙ୍କର ଉଦ୍ଦେଶ୍ୟ ମୂଳ ପରିବର୍ତ୍ତନ ହେଉ। ତାର କାରଣ ସଫିସିଏଣ୍ଟ ଅଛି। ଏଇ ଯେଉଁ 25 ବର୍ଷ ଆଉ 10 ବର୍ଷ, ମିଳିତ 10 ବର୍ଷ, ତାପରେ 15 ବର୍ଷ ଯେଉଁ ଶାସନ ହେଲା, ସେ ଶାସନ ଭିତରେ ଆମ ପଞ୍ଚାୟତର କିଛି ଡେଭଲପ୍ କାମ ହେଇନାହିଁ। ପ୍ରଥମ କଥା ହେଲା, ଗୋଟେ ଗାର୍ଲସ ହାଇସ୍କୁଲ କଂଗ୍ରେସ ଅମଳରେ ହେଇଥିଲା। ସେ ଗାର୍ଲସ ହାଇସ୍କୁଲକୁ ଏମାନେ ବନ୍ଦ କରିଦେଲେ। ବନ୍ଦ କରିଦେଲା ପରେ ସେ ସ୍କୁଲଟା ଏପର୍ଯ୍ୟନ୍ତ ହାଇସ୍କୁଲକୁ ସଂଯୋଗ କରାଗଲା ନାହିଁ। ତାପରେ ଏଠି କିଛି ଲୋକ ଅଛନ୍ତି, ତାଙ୍କର ମନମୁଖୀ କାମ ପାଇଁ ଲୋକମାନେ ସମସ୍ତେ ଅସନ୍ତୁଷ୍ଟ, ଯାହାକି 7ଟା ବେଳେ ଏ ବଜାର ଟୋଟାଲ ବନ୍ଦ ହେଇଯାଉଛି। ସନ୍ଧ୍ୟା 7ଟା ବେଳେ ବନ୍ଦ ହେଇଯାଉଛି, ଯେଉଁଥିପାଇଁ କି ଲୋକମାନେ ବି ଅତିଷ୍ଠ ହେଇଗଲେଣି। ଆମେ ସମସ୍ତେ ଚାହୁଁଛୁ କେମିତି ଏହାର ପରିବର୍ତ୍ତନ ହେଉ। ପରିବର୍ତ୍ତନ ହେଲା ମାନେ ଲୋକମାନେ ଶାନ୍ତିରେ ଯିବା ଆସିବା କରନ୍ତୁ।